ବିମଳା ଗଡ଼ - ତାଳଚେର ରେଳପଥ ଶୁଣାଣି ଆସନ୍ତା ଅଗଷ୍ଟ 8ରେ। ରାଉରକେଲା ସଚେତନ ନାଗରିକ ମଞ୍ଚ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ବିମଳା ଗଡ଼ - ତାଳଚେର ରେଳପଥକୁ ଯଥାଶୀଘ୍ର ପୂର୍ଣ୍ଣାଙ୍ଗ କରାଯିବା ପାଇଁ ଦିଆଯାଇଥିବା ଜନସ୍ୱାର୍ଥ ମାମଲାର ଶେଷ ଶୁଣାଣି ଆସନ୍ତା ଅଗଷ୍ଟ ମାସ 8 ତାରିଖକୁ ଧାର୍ଯ୍ୟ କରାଯାଇଛି ବୋଲି ମଞ୍ଚର ସାଧାରଣ ସମ୍ପାଦକ ପି ରାୟ ଜଣାଇଛନ୍ତି। ଜିଲ୍ଲା ତଥା ରାଜ୍ୟର ଆବଶ୍ୟକତା ଦୃଷ୍ଟିରୁ ଏହି ରେଳପଥ ତିଆରି ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ବିଶେଷ ଗୁରୁତ୍ୱ ନଦେବା ତଥା ରେଳପଥ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ନେଇ ସହରର ବିଭିନ୍ନ 32 ଗୋଟି ଅନୁଷ୍ଠାନ ତରଫରୁ ସଚେତନ ନାଗରିକ ମଞ୍ଚ ନେତୃତ୍ୱରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ବିଭିନ୍ନ ସମୟରେ ଏହି ମାମଲାର ଶୁଣାଣି କରାଯାଉଥିବା ବେଳେ ଏବେ ମାମଲାର ଶୁଣାଣି ମାନ୍ୟବର ମୁଖ୍ୟ ବିଚାରପତି ଓ ଅନ୍ୟତମ ମାନ୍ୟବର ବିଚାରପତି ଆର୍ କେ ପଟ୍ଟନାୟକଙ୍କ ଦ୍ୱାରା ଆସନ୍ତା ଅଗଷ୍ଟ ମାସ 8 ତାରିଖ ଦିନ ଶେଷ ଶୁଣାଣି କରାଯିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ଶ୍ରୀ ରାୟ ଜଣାଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରାଉରକେଲାରେ ବିମଳାଗଡ଼ ତାଳଚେର ରେଳପଥ ଯଥାଶୀଘ୍ର ପୂର୍ଣ୍ଣାଙ୍ଗ କରିବାକୁ ନେଇ କେତେକ ସଂଗଠନ କାର୍ଯ୍ୟ କରୁଛି। ତଥାପି ସରକାରଙ୍କ ଆଖି ଖୋଲି ପାରୁନି, ଯାହାକୁ ନେଇ ଏବେ ବି ତୀବ୍ର ଅସନ୍ତୋଷ ଲାଗି ରହିଛି। ସରକାରଙ୍କ ଅବହେଳାକୁ ନେଇ ଜନସାଧାରଣ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବା ଘଟଣା ଏବେ ଶେଷ ନିଷ୍ପତ୍ତି ହୋଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।